11ଟି ଇନରହୁଇଲ୍ କ୍ଲବର ସଭାନେତ୍ରୀ ଓ ସଦସ୍ୟମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ ପାଖରେ କୋଲକାତାର ଅଭୟ କେସ୍ ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଭୟ, ନାରୀ କ'ଣ ସତରେ ସୁରକ୍ଷିତ? ବେଟି ପଢ଼ାଓ ବେଟି ବଚାଓ ତ ସ୍ଲୋଗାନ କରିଦେଲେ, ବେଟିକୁ ପାଠ ତ ପଢ଼ାଇଦେଲେ, କିନ୍ତୁ ଝିଅମାନଙ୍କୁ ସୁରକ୍ଷା ଦେଇପାରୁନି ଏ ସମାଜ, ଯାହାର ଫଳସ୍ୱରୂପ ପ୍ରତ୍ୟେକ ମୁହୂର୍ତ୍ତରେ ନାରୀ ନିର୍ଯାତନା ଏବଂ ଦୁଷ୍କର୍ମର ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଥିଲା। ଏବଂ ଏହି ପ୍ରତିବାଦରେ ଇନରହୁଇଲ୍ କ୍ଲବ ଡିଷ୍ଟ୍ରିକ୍ଟ 326ର କୋଷାଧ୍ୟକ୍ଷ ଶ୍ରୀମତୀ ପୁଷ୍ପା ହରିଚନ୍ଦନ, ଡିଷ୍ଟ୍ରିକ୍ଟ ଆଇଏସ୍ଓ ଆରତୀ ବଡ଼ପଣ୍ଡା ଏଥିରେ ଯୋଗ ଦେଇଥିଲେ। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।